ନମସ୍କାର ଦର୍ଶକ ବନ୍ଧୁ, ଅଗଷ୍ଟ 1ରୁ ଲାଗୁ ହେବ ଏହି ଛଅଟି ନୂଆ ନିୟମ। କ୍ରେଡିଟ୍ କାର୍ଡ, ୟୁପିଆଇ, ଏଲ୍ପିଜି ସମେତ ହେବ ଏହି ଛଅଟି ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ପରିବର୍ତ୍ତନ ଗୁଡ଼ିକ କ'ଣ ରହିଛି। 1 ଅଗଷ୍ଟ 2025ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏଥିରେ credit card, UPI, LPG, CNG, bank ଛୁଟି ଏବଂ ବିମାନ ଇନ୍ଧନର ମୂଲ୍ୟ ଅନ୍ତର୍ଭୁକ୍ତ ରହିଛି। ପ୍ରଥମ ପରିବର୍ତ୍ତନ, କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ପରିବର୍ତ୍ତନ। 1 ଅଗଷ୍ଟରୁ କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ଯଦି ଆପଣ ଏସ୍ବିଆଇ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଅଗଷ୍ଟ 11ରୁ କିଛି ସହ ବ୍ରାଣ୍ଡେଡ୍ କାର୍ଡରେ ମାଗଣା ବିମାନ ଦୁର୍ଘଟଣା ବୀମା ସମାପ୍ତ ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ SBI UCO bank, central bank, PSB, ଜରୁରୀ ବୈଶ୍ୟ ବ୍ୟାଙ୍କ ଏବଂ ଆହ୍ଲାବାଦ ବ୍ୟାଙ୍କ ସହିତ କିଛି କାର୍ଡରେ 50 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବୀମା କଭର ହେଇଯାଉଥିଲା। ବର୍ତ୍ତମାନ ଏହି ସୁବିଧା ବନ୍ଦ କରାଯାଇଛି, ଯାହାଦ୍ୱାରା କାର୍ଡଧାରକଙ୍କୁ ଚକିତ କରିପାରେ। ଦ୍ୱିତୀୟ ପରିବର୍ତ୍ତନ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ଅଗଷ୍ଟ 1ରୁ ଏଲ୍ପିଜି ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ପ୍ରତି ମାସ ପରି 1 ଅଗଷ୍ଟରେ ତେଲ କମ୍ପାନୀଗୁଡ଼ିକ ସିଲିଣ୍ଡରର ମୂଲ୍ୟ ସ୍ଥିର କରନ୍ତି। ଜୁଲାଇ ମାସରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ହ୍ରାସ କରାଯାଇଥିଲା, କିନ୍ତୁ ଏଲ୍ପିଜିର ମୂଲ୍ୟ ସମାନ ରହିଥିଲା। ଏବେ ଆଶା କରାଯାଉଛି ଯେ 1 ଅଗଷ୍ଟରେ ଏଲ୍ପିଜିର ଶସ୍ତା ହୋଇପାରେ, ଯାହା ପରିବାର ବଜେଟ୍ ପାଇଁ ଆଶ୍ୱସ୍ତି ହେବ। ତୃତୀୟ ପରିବର୍ତ୍ତନ, ୟୁପିଆଇ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ। ଯେଉଁମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି, ସେମାନଙ୍କ ପାଇଁ ନୂତନ ନିୟମ ପ୍ରଯୁଜ୍ୟ ହେବ। ଯଦି ଆପଣ ପେଟିଏମ୍, ଫୋନ୍ପେ କିମ୍ବା ଗୁଗୁଲ୍ ପେ ବ୍ୟବହାର କରନ୍ତି, ତେବେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ କିଛି ସୀମା ଲାଗୁ କରିଛି। ଏବେ ଆପଣ ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ 25 ଥର ଯାଞ୍ଚ କରିପାରିବେ। ନେଟଫ୍ଲିକ୍ସ କିମ୍ବା ମ୍ୟୁଚୁଆଲ ଫଣ୍ଡ କିସ୍ତି ଭଳି ଅଟୋପେ କାରବାର ଏବେ ଦିନକୁ ତିନୋଟି ସମୟରେ ସ୍ଲଟରେ ପରିକରଣ କରାଯିବ। ସକାଳ 10ଟା ପୂର୍ବରୁ, ଅପରାହ୍ନ 1ଟା ଠାରୁ ସନ୍ଧ୍ୟା 5ଟା ଏବଂ ରାତି 9:30 ପରେ। ବିଫଳ କାରବାରର ସ୍ଥିତି ଦିନକୁ କେବଳ ତିନିଥର ଯାଞ୍ଚ କରାଯାଇପାରିବ ଏବଂ ପ୍ରତ୍ୟେକ ଯାଞ୍ଚ ମଧ୍ୟରେ 90 ସେକେଣ୍ଡର ବ୍ୟବଧାନ ରହିବ। ଚତୁର୍ଥ ପରିବର୍ତ୍ତନ, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ। 2025 ଏପ୍ରିଲ ଠାରୁ ସେମାନଙ୍କର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଯେତେବେଳେ ମୁମ୍ବାଇରେ ସିଏନ୍ଜି କିଲୋଗ୍ରାମ ପ୍ରତି 79 ଟଙ୍କା 50 ପଇସା ଏବଂ ପିଏନ୍ଜି ୟୁନିଟ୍ ପ୍ରତି 49 ଟଙ୍କା ଥିଲା, ଏବେ ଅଗଷ୍ଟ 1 ତାରିଖରେ ମୂଲ୍ୟର ପରିବର୍ତ୍ତନ ହେବାର ଆଶା କରାଯାଉଛି। ତେବେ ପଞ୍ଚମ ପରିବର୍ତ୍ତନ, ଚାଲନ୍ତୁ ଜାଣିବା ଏହି ମାସରେ କେତେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ମାସରେ ଏତିକି ଦିନ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ ମାସରେ ବ୍ୟାଙ୍କ ଛୁଟିର ତାଲିକା ପ୍ରକାଶ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପର୍ବପର୍ବାଣୀ ଏବଂ ଗୁରୁତ୍ୱପୂର୍ଣ୍ଣ ତାରିଖ ଆଧାରରେ ପ୍ରତି ମାସରେ ଛୁଟି ସ୍ଥିର କରେ, ଯାହା ବିଭିନ୍ନ ସ୍ଥାନରେ ଭିନ୍ନ ହୋଇପାରେ। ଅଗଷ୍ଟ ମାସରେ 16 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ଷଷ୍ଠ ପରିବର୍ତ୍ତନ ରହିଛି ଏଟିଏଫ୍ର ମୂଲ୍ୟ। ବିମାନ ଇନ୍ଧନ ଅର୍ଥାତ୍ ଏଟିଏଫ୍ର ମୂଲ୍ୟ ଅଗଷ୍ଟ 1 ତାରିଖରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହା ବିମାନ ଟିକେଟର ମୂଲ୍ୟକୁ ପ୍ରଭାବିତ କରିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ମାସିକ ଖର୍ଚ୍ଚକୁ ବୃଦ୍ଧି କରିପାରେ, ତେଣୁ ପୂର୍ବରୁ ଯୋଜନା କରନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।